ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଜି ତ ହେଉଛି ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। କିନ୍ତୁ ନାଇଁ, କିନ୍ତୁ ଯେହେତୁ ଆମର ଅଷ୍ଟମୀ ଯାଇନି, ଓଷା କରାଯାଉନି। ଅଷ୍ଟମୀ ପରେ ଆମର ଓଷା ହୁଏ। ଆଉ ସେଥିପାଇଁ ଖାଲି ଯାହା ପୂଜା ଘରେ ହେଇଛି ଏତିକି। ଆଉ ହେଉଛି ବର୍ତ୍ତମାନ ସକାଳ 10:30 ଅଲରେଡ଼ି ହେଇଗଲାଣି। ଏବେ ଆମେ ଖାଇବା ପାଇଁ ବାହାରିଲୁ। ପରଟାକୁ ବନ୍ଧାକୋବି ଭଜା ସାଧାରେ କରିଛୁ। ତଣ୍ଟି ତ ଏବେକା କମୁନି। ଆଉ ଝିଅ ତାର ସ୍କୁଲ ଯାଇଛି, ସେ ଆସିଲାର ଯିବ ଫଙ୍କସନ୍, ଯେଉଁ ଫଙ୍କସନ୍ ନାଚ ପ୍ରାକ୍ଟିସ୍ ଅଛି, ଯିବ। ତ ଗୁରୁବାର ଶୀଘ୍ର ଛୁଟି ହେବ ଶଙ୍କର। ତାପରେ ଏବେ ଯିବା ଅରୁଆ ଭାତ ରୋଷେଇ କରିବା, ଉଷୁନା ଭାତ କରିବା, ତରକାରୀ କରିବା, ସବୁ କରିବା। ଦେଖାଯାଉ କ'ଣ କେମିତି ଅଛି। ଯଦି ଭଲ ଲାଗେ ଭିଡ଼ିଓଟି like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଅଲ୍ କରିଦେବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ଆର ବାଲା ଡାଲିଟା ଭଲ
ଡାଲମା, ବନ୍ଧାକୋବି, ଶାଗ ମୁଗ। ଏଇଟା ଭଲ ଲାଗୁନି?
ମତେ ଆରଟା ଭଲ ଲାଗୁଛି, ଏଇଟା।
ତୋତେ ଏଇଟା ଭଲ ଲାଗୁନି?
ମତେ।
ମୋତେ ଏଇ ଶାଗଟା ଭଲ ଲାଗେ। ଏଇଟା ଆକ୍ଚୁଆଲି ମୁଗ ଡାଲି ଭାଜିକି ଗୁଣ୍ଡ ଦେଇଛି, ଆଉ ତାକୁ ଡାଇରେକ୍ଟ ଡାଲି ସାଙ୍ଗେ ପକେଇଲେ ତାକୁ ଭଲ ଲାଗେ। ମୋତେ କିନ୍ତୁ ଏଇଟା ଭଲ ଲାଗେ। ଆଉ ଜମିବ।
ଟମାଟର ଡାଲି ଖାଇବା।
ମୁଁ ଖାଇବିନି।
ଲଗା।
କଣ?
ଛିଣ୍ଡା।
ପାଉଁଜି କି ପାଉଁଜି ସେମିତି ଆଜି ଛନ୍ଦେଇକି ଥା ଥା ଥା, ଛନ୍ଦେଇକି ଥା ଥା, ଛନ୍ଦେଇକି ଥା ଆଜି। ଆଉ କ'ଣ ତ ଫୁଲିଗଲା?